କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆଉ ମୁଁ ଏବେ ଗାଧୋଇ ପାଧୋଇ ସାରିକିରି ଯାଉଛି ଠାକୁର ପୂଜା ପାଇଁ। ଆଜି ମୋ ଶ୍ୱଶୁର ମଧ୍ୟ ଆସୁଛନ୍ତି, ମୁଁ ଆପଣମାନଙ୍କୁ ତାଙ୍କ ସହିତ ଭେଟ କରେଇବି। ସେ ଫାଷ୍ଟ କରି କ୍ୟାମେରା ସାମ୍ନାକୁ କେମିତି କ'ଣ ଫେସ୍ କରିବେ ମୁଁ ଜାଣିନି, ସେଥିପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ତାଙ୍କ ସହିତ ସାକ୍ଷାତ କରାଇବାକୁ। ଠିକ୍ ଅଛି ତ ସାଙ୍ଗମାନେ, ଆପଣ ବି ଆଳତି କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଦୋଳ ପୂର୍ଣ୍ଣମୀରେ କ'ଣ କ'ଣ ପୂଜା ହେଇଛି। ମୋତେ ତ ସାକର ମିଳିଲାନି, ଆମର ଏପଟେ ସାକର ମିଳେନି। ମୁଁ ଖାଲି କଦଳୀ, ଆମ୍ବ ଏମିତି ଦେଇକି ପୂଜା କରିନେଲି। ତ ବର୍ତ୍ତମାନ ମୋର ପୂଜା ବିଧି ସରିଲା। ମୁଁ ଏଥର ଯାଉଛି ରୋଷେଇ କରିବାକୁ, କାହିଁକି ବାପା ଆସିଲେ ଖାଇବେ ନା। ଆଉ ସେ ତ ଏମିତି ଟିଫିନ୍ ଫିଫିନ୍ କରନ୍ତିନି, ତାଙ୍କୁ ସକାଳୁ ପଖାଳ ନହେଲେ ତ ଗରମ କିଛି ଦରକାର। ସେଥିପାଇଁ ମୁଁ ଯାଉଛି ରୋଷେଇ କରିବାକୁ। ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି ନା। ଇଏ ଆମ ପଡ଼ିଶା ଘର, ତାଙ୍କର ହେଇଥିଲା ବହୁତ ଗୁଡ଼ାଏ, ତ ସେ ସମସ୍ତଙ୍କୁ କିଛି କିଛି ଦେଇଛନ୍ତି। ଆଜି ମୁଁ ୟାକୁ ପିଠଉ ଭଜା କରିଦେବି। ହେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଯାଇଛି, କପଡ଼ା ଶୁଖେଇବାର ଥିଲା। ଦେଖନ୍ତୁ, କାଲି ମୁଁ ଏ ଗନ୍ଥା ଗୁଡ଼ାକ ସଫା କରିଥିଲି, ଶୁଖେଇ ଦେଇଛି। ବର୍ତ୍ତମାନ କପଡ଼ା ଶୁଖେଇବି, ତା ସହିତ ମୋ ଚୁଟି ବି ଶୁଖିଯିବ। ମୁଁ ଆଜି ୱାଶ୍ କରିଥିଲି ନା ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ କହିକିରି। ଆଉ ଚାଲନ୍ତୁ କପଡ଼ା ଶୁଖେଇ ନିଏ। ଦେଖୁଛନ୍ତି ନା, ଏଇ ଆମ୍ବ ଗଛ ଗୁଡ଼ାକ ପୁରା ଆମ ହାତ ପାଖରେ ଛୋଟ ଛୋଟ ଆମ୍ବ ଅଛି। ମୁଁ ଆଜି ପୂଜା ପାଇଁ ନେଲି। ମୁଁ କହିଲି କି ଆମକୁ ବଢ଼ିଆ ସୁବିଧା ହେବ ଆମ୍ବ ତୋଳିବା ପାଇଁ। ବହୁତ ସାରା ଛାତ ଉପରେ ଦେଖନ୍ତୁ, ପାଖ ପାଖରେ ଗଛ ଅଛି, ଆମ୍ବ ଗଛ। ସାଙ୍ଗମାନେ ଦେଖ, କପଡ଼ା ଶୁଖା ସରିଗଲା। ମ୍ୟାଟ୍ ଦୁଇଟା ସଫା କରିଥିଲି, ଧରିକି ଯାଉଛି। ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ନାଲକୋରେ ହେଉଥିବା ପଲ୍ଲୀଶ୍ରୀ ଦେଖିବା ପାଇଁ। ଆଜି ସେଇଟାର ଲାଷ୍ଟ ଦିନ, ସେଥିପାଇଁ ମୁଁ କହିଲି ଚାଲ ଦେଖି ଆସିବା। ମୁଁ ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ସେଠାରେ କ'ଣ କ'ଣ ମାନେ ମିଳୁଛି, କ'ଣ ଜିନିଷ ଆସିଛି, ସେଇଟା ଆପଣମାନଙ୍କୁ ସେଇଠି ଗଲା ପରେ ଦେଖେଇବି। ଆଉ ଦେଖନ୍ତୁ ମୁଁ କେମିତି ରେଡ଼ି ହେଇଛି।
ଏ ବ୍ୟାଗ କେତେ?
ନାଇଁ।
ଏଇଟା?
ଏଇଟା 120 ଟଙ୍କା।
ଏଇଟା କେତେ?
150।
ଟିକେ ଅନାଅ ହେ।
120।
ଦେଖ ସାଙ୍ଗମାନେ, ବଢ଼ିଆ ବଢ଼ିଆ ବ୍ୟାଗ୍। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ପର୍ସ, ହ୍ୟାଣ୍ଡ ବ୍ୟାଗ୍ ଆସିଛି, ₹100, 200, 250। ମୋତେ ତ ବହୁତ ଚିପ୍ ଲାଗିଲା।
ମାନେ इसको ऊपर और डिजाइन।
ଦେଖ କେମିତି ସାଙ୍ଗମାନେ, ଏଇଟା କେମିତି ଲାଗୁଛି? ଭଲ ଲାଗୁଛି ନା? କୋଉଟା ଭଲ ଲାଗୁଛି?
100 ଟଙ୍କା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ବହୁତ ଭେରାଇଟିର ଧୂପକାଠି ମାନେ ଅଗରବତୀ ସବୁ ମିଳୁଥିଲା। ଦେଖନ୍ତୁ, ବଢ଼ିଆ ବଢ଼ିଆ। ଆମେ କୋଉଠିକି ଆସିଯାଇଛୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଗାଉନ୍, ଫ୍ରକ୍, ସ୍କର୍ଟ ଆଉ ନାଇଟି ସବୁ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି ଆଉ କଲର୍ ବି ମସ୍ତ ଥିଲା। କାହ୍ନା, ଏଇଠି ହାଇ କର କାହ୍ନା। ଏଇ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ଷ୍ଟଲ୍କୁ ଆସିଯାଇଛି ନାଲକୋର। କାହ୍ନା, ଏଇଠି। ଡ୍ୟାନ୍ସ ଯାକ ଦିଶୁନି ନା କ୍ଲିୟର।
ହ୍ୟାଲୋ।
ଯା କାହ୍ନା, ଏଠି ଟିକେ ବସିକି ହାଇ କରେ। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ବ୍ରହ୍ମପୁର ବଡ଼ି ପାମ୍ପଡ଼ ଆଚାର ବି ଆସିଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ଆସିକିରି ମୁଁ ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ମୁଁ ଫ୍ରେଶ୍ ହେଇଗଲି, କାରଣ ଆପଣମାନେ ତ ସେଇଠି ଦେଖିଛନ୍ତି ବହୁତ ଗହଳି ଥିଲା। ଆଉ ସେଥିପାଇଁ ଆଉ ସାଙ୍ଗମାନେ ସରି, କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ଶ୍ୱଶୁରଙ୍କ ସହିତ ମେଟ୍ କରେଇବି, ମାତ୍ର କରେଇ ପାରିଲିନି। କାଲି ତ ହୋଲି ଅଛି, ଦେଖାଯାଉ ଆପଣମାନେ ତାଙ୍କୁ ଦେଖିପାରିବେ କି ନାହିଁ, କାହିଁକି ସେ ତ ଭିଡ଼ିଓ ସାମ୍ନାକୁ ଆସିବାକୁ ପଛ ଘୁଞ୍ଚାଉଛନ୍ତି। ଫିର୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସାକ୍ଷାତ କରାଇବା ପାଇଁ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।